ପଞ୍ଚାୟତ ସଂରକ୍ଷିତ ଜମିରେ ବେଆଇନ ପୁଷ୍କରିଣୀ ଖୋଳାକୁ ବିରୋଧ କରି ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ସିଂହାରପୁର ପଞ୍ଚାୟତରେ ଶବଦାହ ପାଇଁ ସଂରକ୍ଷିତ ଜମିରୁ ବେଆଇନ ଭାବରେ ହଜାର ହଜାର ଟ୍ରିପ୍ ମାଟି ଖୋଳି ନେବାରୁ ସେଠାରେ ବିରାଟକାୟ ପୁଷ୍କରିଣୀ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆଖପାଖ ଗ୍ରାମବାସୀମାନେ ଶବଦାହ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରେ ଅନେକବାର ଅଭିଯୋଗ କରିଛନ୍ତି। ହେଲେ ଗ୍ରାମବାସୀଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନ ସହୃଦୟତାର ବିଚାର କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ଏବଂ ବେଆଇନ ଭାବେ ସଂରକ୍ଷିତ ଜମିରୁ ମାଟି ଖୋଳି ନେଇଥିବା ମାଫିଆଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଶହ ଶହ ଗ୍ରାମବାସୀମାନେ ଜଗତସିଂହପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି।
ଆମ ପଞ୍ଚାୟତରେ ଦୁଇଟା ଶ୍ମଶାନ ବେଆଇନ ଭାବେ ଖନନ କରି ଅନ୍ୟ ଗୋଟେ ଜାଗାରେ ବେଆଇନ କନଷ୍ଟ୍ରକ୍ସନ୍ ଜାଗାରେ ମାଟି ଗଦା କରାଯାଇଛି। ତାପରେ ଯେତେବେଳେ ଆମେ ଆସିଲୁ କମ୍ପ୍ଲେନ୍ ଦେବା ପାଇଁ ତହସିଲଦାରଙ୍କୁ, ତହସିଲଦାର କହିଲେ ଆମେ କାହାକୁ କମ୍ପ୍ଲେନ୍ ଦେଇନୁ କି ଏ ବାବଦରେ ଆମକୁ କିଛି ଜଣା ନାହିଁ। ତାପରେ ଆମେ କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ପରେ ସେଇଟା ଗ୍ରିଭାନ୍ସରେ ଯାଇ କମ୍ପ୍ଲେନ୍ ଦେଲୁ। ଗ୍ରିଭାନ୍ସ ବାଲା ସେଇଠୁ ଗ୍ରିଭାନ୍ସରେ ତାକୁ ମାଇନିଂ ଅଫିସରକୁ ଫରୱାର୍ଡ଼ କରିଦେଲେ। ମାଇନିଂ ସେଇଠୁ ମାଇନିଂ ପୁଣି ଏଠି ତହସିଲଦାରକୁ ଗୋଟେ ଆଜି କରିଛି ଗ୍ରିଭାନ୍ସ, 11ଟାରେ କରିଥିଲା, ଏବେ ବର୍ତ୍ତମାନ 11:30 ହେଲାଣି, କେହି ଆସିନାହାନ୍ତି। ଆମେ ବହୁତ ଲୋକ ଖରା ତରାରେ ଆସିଛୁ, ତାଙ୍କର କିନ୍ତୁ ଦେଖା ନାହିଁ କୌଣସି ଅଫିସରଙ୍କର।
କଥା ହେଉଛି ଆଜ୍ଞା, ଆମର ମେନ୍ ମୁଦ୍ଦା ହେଲା ଯେଉଁ ଶ୍ମଶାନ ଜମିରୁ ଯେଉଁ ମାଟିଟା ଆଜ୍ଞା ଉଠିଛି, ସେ ଶ୍ମଶାନ ଜମିରୁ ଆଜ୍ଞା ସେଇଟା ସର୍ବସାଧାରଣଙ୍କର ଶ୍ମଶାନଟା ଆଜ୍ଞା ସର୍ବସାଧାରଣଙ୍କର, ସେଇଟା ଅନୈତିକ ଭାବରେ ଆଜ୍ଞା ମେନ୍ ମୁଦ୍ଦା ହେଉଛି ଆଜ୍ଞା ସେଇଟା ଅନୈତିକ ଭାବରେ ସେ ମାଟିଟି ଆଜ୍ଞା ଉଠା ହେଇଛି। ସେ ମାଟିଟି ଯେଉଁ ପରିମାଣରେ ଉଠା ହେଇଛି, ଆପଣମାନେ ଯଦି ଭାଇମାନେ ମିଡ଼ିଆ ଭାଇମାନେ ଯିବେ ଆମ ସାଙ୍ଗରେ, ଆମେ ବି ଆପଣଙ୍କୁ ଫିଲ୍ଡ ଦେଖେଇ ଦେବୁ ଯେ ସେ ଗୋଟେ ବଡ଼ ପୁଷ୍କରଣୀ ଭଳିଆ ଏବେ ଦେଖାହେଉଛି ସେ ଜାଗାଟା ଆଜ୍ଞା। ସେଇଟା ଯେଉଁଥିପାଇଁ ଉଦ୍ଦିଷ୍ଟ ଥିଲା, ଗ୍ରାମବାସୀମାନଙ୍କର ଯେଉଁଥିପାଇଁ ଉଦ୍ଦିଷ୍ଟ ଥିଲା ଆଜ୍ଞା ସେ ଜାଗାଟା, ସେଇଟା ସେ ପାଇଁକି କାର୍ଯ୍ୟକ୍ରମ ତା ପ୍ରତି ଦୃଷ୍ଟି ନ ଦିଆଯାଇ ସେଠି ଅନୈତିକ ଭାବେ ଆଜ୍ଞା ଗୋଟେ ବଡ଼ ଆଜ୍ଞା ଗୋଟେ ଖନନ କାର୍ଯ୍ୟ କରାଯାଇ ଗୋଟେ ବଡ଼ ପୁଷ୍କରଣୀ ସେଠି ତିଆରି କରାଯାଇଛି।
ତେବେ ଏହି ପୁଷ୍କରିଣୀ ଖୋଳାକୁ ନେଇ କାହାର ହାତ ରହିଛି ତାହା ତଦନ୍ତ ସାପେକ୍ଷ।
ଆମର ସାନ ଭାଇଟି ଦେହାନ୍ତର ହୋଇଥିବା ପରେ ଯେତେବେଳେ ସଂସ୍କାର କରିବା ପାଇଁ ଗଲାବେଳକୁ 1 ଏକର 39 ଡିସିମିଲ ଉପରେ ଗୋଟେ ବିରାଟ କାୟ ପୋଖରୀ ଖୋଳା ହେଇଯାଇଛି। ଆମେ କେଉଁଠି ସଂସ୍କାର କରିବାକୁ ବନ୍ଧ ଉପରେ ଠିଆ ହେଇ ଦେଖିଲୁ କେଉଁଠି କରିବା, ନହେଲେ ଏଇ ବାଟ ପାଖରେ କରିଦେବା, ଆଉ କ'ଣ କରିବା, ବାଟ ପାଖରେ ସଂସ୍କାର କରି ଆସିଲୁ। ତେଣୁକରି ଆମର ଏଠି ଶ୍ମଶାନ ବହି ଯେ ପୂର୍ବ ଆମ ଗୁରୁଜନ ଲୋକ ଦେହାନ୍ତର ହେଲେ ବା ଉତ୍ତରାଧିକାରୀ ଯିଏ ଆସିବେ ସେ ମଧ୍ୟ ସେଇଠିକି ଯିବେ। ଆଜି ସେ ଜାଗା ପୋଖରୀରେ ପୁଷ୍କରଣୀୟରେ ପରିଣତ ହେଇଛି। ଆମେ ସଂସ୍କାର କରିବୁ କେଉଁଠି, ଆମ ପିତୃପୁରୁଷ ରହିବେ କେଉଁଠି? ଏଇ ଆପତ୍ତି ନେଇ ଏ ଜାଗାକୁ ଆସିଛୁ।
ବିଭିନ୍ନ ସମସ୍ୟା ଆମ ଗାଁରେ ପ୍ରକାର ଗୋଟେ ପ୍ରକାର ମାନେ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ ଦିନ ଧରିକି। ଆଉ ତା ଭିତରେ ଏଇ ମଶାଣି କି ମଶାଣି ଶ୍ମଶାନ ମାଟି ନେଇକିନି ଖୋଳିକିନି ଅନ୍ୟ ଆଡ଼େ ପକେଇବା, ସ୍କୁଲ ଗୋଟେ ସ୍କୁଲ ଆମର ଗୋଟେ ଶିକ୍ଷା କ୍ଷେତ୍ରରେ ଆମ ପଞ୍ଚାୟତର ପ୍ରମୁଖ ସମସ୍ୟା ଥିଲା ସ୍କୁଲ। ବହୁ କଷ୍ଟରେ ସେ ସ୍କୁଲ 90 ମସିହାରେ ଛିଡ଼ା କରିଥିଲୁ ଆଉ ସ୍ୱର୍ଗତ ଗୋଲକ ସାହୁଙ୍କ ଅମଳରୁ, କିନ୍ତୁ ବର୍ତ୍ତମାନ ସେ ସ୍କୁଲକୁ ଭିତରେ ଭାଙ୍ଗିବାର ପ୍ରୟାସ ଚାଲିଛି। ସ୍କୁଲର ପ୍ରକୃତ ଯେତିକି ଜାଗା ଆବଶ୍ୟକ ସେ ଜାଗା ଉପରେ ବେଆଇନ ଭାବେ ଏକ ଆମେ ଶୁଣିବା କଥା ପଞ୍ଚାୟତ ଅଫିସ ବୋଲି ନିର୍ମାଣ କରାଯାଉଛି ବେଆଇନ ଭାବେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।